ଜୟ ଶ୍ରୀରାମ ସାଙ୍ଗମାନେ। ଆଜିର ସନ୍ଧ୍ୟାବେଳ ମୋ ଚଢ଼େଇମାନଙ୍କଠୁ ଷ୍ଟାର୍ଟ ହେଇଥିଲା। ହେଲେ କିଛି ଟାଇମ୍ ପରେ ମୋ ମନଟା ବହୁତ ଦୁଃଖ ହେଲା, କାହିଁକିନା ମୋତେ ଶ୍ରୀଖଣ୍ଡ ବନେଇବାର ଥିଲା, ହେଲେ ମୁଁ କେଶର କେଉଁଠୁ ବି ପାଉନଥିଲି। ତ ଯାହା ବି ହଉ, ମନ ଦୁଃଖରେ ବସିଲି ପାଠ ପଢ଼ିବାକୁ। କିଛି ଟାଇମ୍ ପଢ଼ି ସାରିଲା ପରେ ମୋତେ ଭୋକ ଲାଗିଲା ଆଉ ମୁଁ ଚାଲିଲି ଡିନର୍ କରିବାକୁ। ଡିନର୍ କରିବା ବେଳେ ମୁଁ ଭିଡ଼ିଓ ବନେଇବାକୁ ଭୁଲି ଯାଇଥିଲି। ତ ଏଠି କୁକୁରକୁ ଖାଇତେ ଦେଉଛି, ତାକୁ ଭାତ ଆଉ ଦହି ଦେଉଛି ଚକଟିକି ଭଲସେ। ତ ଯେହେତୁ ଦହିଟା କୁକୁରମାନଙ୍କ ପାଇଁ ବହୁତ ଭଲ, ତାକୁ ମ୍ୟାକ୍ସିମମ୍ ଟାଇମ୍ ମୁଁ ଦହି ଭାତ ଦିଏ। ତାକୁ ଖାଇତେ ଦେବା ପରେ ମୁଁ ଆସିଲି ଚଢ଼େଇମାନଙ୍କୁ ଖାଇତେ ଦେବାକୁ। ହେଲେ ଏଠି ଦେଖିଲା ବେଳକୁ ଗୋଟେ ଚୁଇଁଟା ଖସି ପଡ଼ିଛି ମାଠିଆରୁ ତଳକୁ। ତ ତାକୁ ନେଇକି ତା ମା ପାଖରେ ଛାଡ଼ିଦେଲି ମାଠିଆ ଭିତରେ, ଆଉ ମୁଁ ୱେଟ୍ କରିଛି ବର୍ଷା କେତେବେଳେ ଛାଡ଼ିବ ଆଉ ମୁଁ ପାଣି ପୁରିବାକୁ ଯିବି। ବର୍ଷା ଛାଡ଼ିଲା ପରେ ମୁଁ ପାଣି ପୁରେଇକି ନେଇ ଆସିଲି ଆଉ ହାତ ଗୋଡ଼ ଧୋଇକି ବି ପଳେଇ ଆସିଛି ଭଲସେ। ଏଠି ଆସିକି ମୁଁ ମୋ ବେଡ଼୍କୁ ସଜେଇ ନେଇଛି ଆଉ ତାପରେ ହେୟାର କେୟାର କରିବାରେ ଲାଗିଯାଇଛି। ହେୟାରକୁ ଖାଲି ଡିଟାଙ୍ଗେଲ୍ କରିକି ବେଣୀଟା ପକାଇ ନେଉଛି। ତାପରେ ସ୍କିନ୍ କେୟାର ବି ସେମିତି କିଛି ନାହିଁ, ଖାଲି ରୋଜ୍ ୱାଟର୍ ସ୍ପ୍ରେ କରିନେଉଛି ଆଉ ଲିପ୍ର ହାଇଡ୍ରେସନ୍ ପାଇଁ ଜୁଇସି କେମିଷ୍ଟ୍ରିର ଗୋଟେ ଲିପ୍ ବାମ୍ ୟୁଜ୍ କରୁଛି। ସବୁ ସରିଲା ପରେ ମୁଁ ଚାଲିଲି ଶୋଇବାକୁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।